ଚନ୍ଦ୍ରବଂଶୀ ତ ଫାର୍ଷ୍ଟ କଥା ହେଲା ଗୋଟେ 90sର ସିନେମାକୁ ଆମେ ରିକ୍ରିଏଟ୍ କରୁଛୁ। ମାନେ 90sରେ ଯେଉଁ ସିନେମା ହେଇଥିଲା, ଆମ ଓଡ଼ିଆ ଦର୍ଶକ ଯେଉଁ ସିନେମାକୁ ଭଲପାଉଥିଲେ 90sରେ, ଗୋଟେ ପାରିବାରିକ ସିନେମା, ସେଇଟା ଦେବାକୁ ଟ୍ରାଏ କରିଛୁ, ଗୋଟେ ମାସ୍ ଏଣ୍ଟରଟେନମେଣ୍ଟ ସିନେମା। ଆଉ ବାକି ସିନେମାଟିକ୍ ଏକ୍ସପିରିଏନ୍ସ ମିଳିବ ଲୋକଙ୍କୁ, ମ୍ୟୁଜିକାଲି ବହୁତ ଇମ୍ପ୍ରୁଭମେଣ୍ଟ ମିଳିବ ଆଣ୍ଡ ପିକ୍ଚର କ୍ୱାଲିଟି ଭଲ ମିଳିବ ଦେଖିବା ପାଇଁ। ଚେଷ୍ଟା କରିଛୁ ଟେକ୍ନିକାଲି କିଛି ଜିନିଷ ଇମ୍ପ୍ରୁଭ୍ କରିବା ପାଇଁ, ବେଶୀ ଷ୍ଟୋରି ଟୁ ଟେକ୍ନିକାଲି ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିଛୁ ସିନେମାରେ।
ଏତେ ସାରା ଷ୍ଟାରକାଷ୍ଟଙ୍କ ସହିତ କାମ କରିବା ଟଫ୍ ଥିଲା?
ଟଫ୍ ତ ଥିଲା, ଫିର୍ ବି ଯେହେତୁ କିଛି ସିନିୟର ଆକ୍ଟର ଆମର ଥିଲେ, ଯେଉଁମାନେ ଅଲରେଡ଼ି ପାଖାପାଖି 100-200 ସିନେମା କରିସାରିଛନ୍ତି, ଯେମିତି ସିଦ୍ଧାନ୍ତ ମହାପାତ୍ର ହେଲେ, ଉଷାସି ମ୍ୟାମ୍ ହେଲେ, ପ୍ରତିଭା ଆପା ହେଲେ, ଶ୍ରୀତମ ସାର୍ ହେଲେ, ସ୍ମିତା ଆପା, ଯିଏ ବି ଅଛନ୍ତି ଆମର, ପ୍ରାୟ ସବୁ ବହୁତ ସାରା କାମ କରିସାରିଛନ୍ତି ଇଣ୍ଡଷ୍ଟ୍ରିରେ। ତ ସେମାନେ ଆମକୁ ବହୁତ ସପୋର୍ଟ ବି କରିଛନ୍ତି ସିନେମା ଭିତରେ, ତ ସେତେଟା କିଛି ପ୍ରୋବ୍ଲେମ୍ ହେଇନି।
ଲୋକ କେତେ ଭଲ ପାଇବା ଦେବେ, ମୁଭି ହଲକୁ ଯିବେ କି ନାହିଁ?
ସେଇଟା ତ ଲୋକଙ୍କ ଉପରେ ଡିପେଣ୍ଡ କରୁଛି, ବଟ୍ ଆମେ ଚେଷ୍ଟା କରିଛୁ କିଛି ଭଲ ବନେଇବା ପାଇଁ। ଯେହେତୁ ରଜ ଟାଇମ୍ରେ ସିନେମା ରିଲିଜ୍ ହେଉଛି ଆଣ୍ଡ ହୋପଫୁଲି କି ଲୋକ ଦେଖିବେ। କାରଣ କ'ଣ ପାଇଁ ନା ସିନେମା ରଜ ଆମ ନିଜ କଲଚରକୁ ନେଇକି ବନିଛି। ରଜ ଆମ କଲଚର, ତ ରଜ କଲଚରକୁ ଆଡ଼୍ କରିକି ଆମେ ସିନେମା ବନେଇଛୁ। ତ
ସେଥିରେ କିଛି ରଜର ଗ୍ଲିମ୍ପସ ଦେଖିବାକୁ ମିଳିବ?
ସିଓର ଦେଖିବାକୁ ମିଳିବ ସିନେମାରେ। ଆକ୍ଚୁଆଲି ସିନେମାର ଥିମ୍ ହେଉଛି କି ରଜରେ ଆରମ୍ଭ ହେଇଛି, ରଜରେ ସରିବ ସିନେମା। ତ ଅବଭିୟସଲି ଲୋକ ସେଇ ଜିନିଷଟା ପସନ୍ଦ କରିବେ ବୋଲି ଆଶା।